ନା କାଜୁ, ନା ମଗଜ, ନା ଦହି, କିଛି ବି ଦେବାନି। ଘରେ ଥିବା କିଛି ମସଲାରେ ଆଜି ମୁଁ ବନେଇବି ଏଇ ତରକାରୀ। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଆଜି ଆମେ ବନାଇବା ପୋଟଳ ଆଳୁ ଦମ୍। ପୋଟଳରେ ଆପଣମାନେ ବହୁତ ପ୍ରକାରର ରେସିପି ବନେଇକି ଖାଇଥିବେ। ଥରେ ଆପଣ ପୋଟଳ ଆଳୁ ଦମ୍ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ରେସିପିରେ ମସଲା ବାଟିବା ନା ଗ୍ରାଇଣ୍ଡିଙ୍ଗ କରିବା, କେମିତି ମୁଁ ବନାଉଛି, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ପୁରା ନୂଆ ଉପାୟରେ ବନାଇବା ପୋଟଳ ଆଳୁ ଦମ୍ ଆଉ ବହୁତ ଟେଷ୍ଟି ବି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପୋଟଳ ଆଳୁ ଦମ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି 500 ଗ୍ରାମ ପୋଟଳ। ତାପରେ ମୁଁ ଏଠି ନେଇଛି ତିନୋଟି ବଡ଼ ସାଇଜ୍ର ଏଠି ଆଳୁ ନେଇଛି। ତାପରେ ତାକୁ ଏଠି ଭଲ ଭାବରେ ମୁଁ ଏଠି ଚୋପାକୁ ଏଠି ଛଡ଼େଇ ନେବି। ତାପରେ ମୁଁ ଏଠି ପୋଟଳକୁ ବି ଏମିତି ଟିକେ ଭଲ ଭାବରେ ଉପର ଟିକେ ଚୋପାଟା ଏମିତି ଟିକେ ଛଡ଼େଇକି, ତାପରେ ତାକୁ ଏଇଠି ଭଲ ଭାବରେ ଦେଖନ୍ତୁ, ଛଡ଼େଇଲା ପରେ ମୁଁ ଏଠି ଗୋଟେ କାଟିକି ଦେଖାଉଛି। ମୁଁ ଏଠି ତେର୍ଛା କରିକି ଏମିତି ପୋଟଳକୁ କାଟିଛି। ଏଇ ଷ୍ଟେପ୍ ଏଇଭଳି କାଟିଲେ ଟିକେ ଦେଖିବା ପାଇଁ ବି ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ଭଲ ଭାବରେ ଏମିତି କାଟି ନେଇଛି ଦେଖନ୍ତୁ। ତାପରେ ଏଇଠି ଆଳୁକୁ ବି ମଧ୍ୟ ଭଲ ଭାବରେ ଏଇଠି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଦୁଇଟି ନେଇଛି ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା ନେଇଛି। ତାପରେ ଏଠି ଟମାଟୋ ପିଆଜକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ତାପରେ ମୁଁ ଏଠି ନେଇଛି 20ରୁ 25 କୋଲା ରସୁଣ ନେଇଛି, ଆଉ 1 ଇଞ୍ଚ ପାଖାପାଖି ଅଦା ନେଇଛି। ତାପରେ ମୁଁ ଏଠି ଅଦାକୁ ହାଲକା ଟିକେ ଏଠି ଦରଦରା କରିକି ଟିକେ ଛେଚି ଦେଇଛି ଏଠି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦରଦରା କରିକି ଏମିତି ଛେଚି ନେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ନେଇଛି। ଆଉ ପ୍ରେସର୍ କୁକର୍ ବସେଇକି ତାପରେ କୁକର୍ ଗରମ ହେଲା ପରେ ମୁଁ ଏଠି ଦେଇଛି 7ରୁ 8 ଚାମଚ ଦେଇଦେଇଛି ଏଠି ସୋରିଷ ତେଲ। ତାପରେ ଏଠି ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି କିଛି ଗରମ ମସଲା। ମୁଁ ଏଠି ଦେଇଛି ଛୋଟ 2 ଖଣ୍ଡ ଡାଲଚିନି ନେଇଛି, ଗୋଟେ ଲବଙ୍ଗ, ଦୁଇଟି ଗୁଜୁରାତି ଆଉ 6ରୁ 7ଟି ଗୋଲମରିଚ ନେଇଛି, ତାକୁ ଦେଇଦେଇଛି ଏଠି। ତାପରେ ଗୋଟେ ତେଜପତ୍ର ଦେଇଦେଇଛି। ତାପରେ କାଟି ରଖିଥିବା ପିଆଜକୁ ଏଠି ଦେଇଦେଇଛି। ତାପରେ ଏଠି ପିଆଜକୁ ଦେଇସାରି ମୁଁ ଏଠି ଟିକେ ମିକ୍ସ କରିଦେଇଛି। ତାପରେ ଏଇଠି ଛେଚି ରଖିଥିବା ଅଦା ଆଉ ରସୁଣକୁ ଦେଇଦେଇଛି। ତାକୁ ଦେଇସାରି ଆଉ ତାକୁ ଟିକେ ଆଉ ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ତାପରେ ଟମାଟୋକୁ ଏଠି ଦେଇଦେଇକି ତାକୁ ବି ଭଲ ଭାବରେ ଏଠି ଟିକେ ମିକ୍ସ କରିଦେଇଛି। ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଗୋଟେ ଚାମଚ ଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି ଆଉ କସ୍ତୁରୀ ମେଥି ଅଳ୍ପ କିଛି ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି ଆଉ ଟିକେ। ତାପରେ ଅଳ୍ପ କିଛି ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ କଭର୍ କରିଦେଉଛି। ତାପରେ 2ରୁ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏପଟେ ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି 8-10 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଏଇଠି ନେବେ। ସୋରିଷ ତେଲ ଦେବା ଦ୍ୱାରା ଆମର ଆପଣମାନଙ୍କର ଏଇଠି ମାନେ ତରକାରୀର ଟେଷ୍ଟ ମାନେ ଅଧିକ ଆସିଥାଏ, ଟିକେ ଭଲ ଲାଗିଥାଏ। ଆଉ ସେଥିପାଇଁ ଏଠି ଆପଣମାନେ ସୋରିଷ ତେଲ ୟୁଜ୍ କରିବେ। ମୁଁ ବି ନେଇଛି ସୋରିଷ ତେଲ। ଆଉ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ପୋଟଳକୁ, କାଟି ରଖିଥିବା ପୋଟଳକୁ। ପୋଟଳ ଦେଇକି ତାପରେ ଲୁଣ ଦେଇଦେଇଛି, ଗୋଟେ ଛୋଟ ଚାମଚ ଲୁଣ ଦେଇଦେଇଛି। ଦେଇକି ତାକୁ ଏଠି ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ତାପରେ ଏଇଠି ପୋଟଳକୁ ଭଲ ଭାବରେ ଏଇଠି ଭାଜି ନେବା। ଏଇଠି ଭଲ ଭାବରେ ଏଇଠି ଭାଜି ନେବା। ଏଇଠି ମିକ୍ସ କରି କରିକି ଏମିତି ଭାଜି ନେବା ଭଲ ଭାବରେ। ଏଠି ପୋଟଳ ଦେଖନ୍ତୁ ଆମର ଭାଜି ହେଇ ଆସିଲାଣି। ତାପରେ ପୋଟଳ ଟିକେ ଭାଜି ହେଲା ପରେ ମୁଁ ଏଠି ଦେଇଦେଇଛି ହଳଦୀ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଆଉ ହଳଦୀଟା ଫାଷ୍ଟ ଦେଇନଥିଲି, କାହିଁକିନା ହଳଦୀ ଦେଲା ପରେ ତେଲଟା ପୁରା କଳା ପଡ଼ିଯାଇଥାଏ। ସେଥିପାଇଁ ମୁଁ ହଳଦୀ ଦେଇନଥିଲି ଆଉ ଲାଗିଯାଇଥାଏ।
ତାପରେ ପୋଟଳ ଆମର ଭଲ ଭାବରେ ଭାଜି ହେଇଛି, ପୋଟଳକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ତାପରେ ସେଇ କରେଇରେ ମୁଁ ଦେଇଦେଇଛି ଆଳୁକୁ। ଆଳୁକୁ ଦେଇକି ତାପରେ ଏବେ ଏଠି ଭଲ ଭାବରେ ଟିକେ ଭାଜି ନେବା ଆଳୁକୁ। ତାପରେ ଆଳୁରେ ଦେଇଦେଇଛି ଏଠି ଛୋଟ ଚାମଚ ଲୁଣ ଦେଇଦେଇଛି। ଦେଇକି ତାକୁ ଏଠି ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ଏଠି ଭଲ ଭାବରେ ଟିକେ ମିକ୍ସ କରିଦେଇକି ତାକୁ ଟିକେ କଭର୍ କରିଦେବା। ଆଳୁ ବି ଏଠି ଟିକେ ସିଝିଯିବ ଆଉ ଆମର ଭଲ ଭାବରେ ଟିକେ ଭାଜି ବି ହେଇଯିବ। ତାପରେ ଏଠି କଭରକୁ କାଢ଼ି ନେଇଛି। ଏଠି ଦେଖନ୍ତୁ, ଆମର ଆଳୁ ଟିକେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଟିକେ ଭଲ ଭାବରେ ଆଳୁ ଆଉ ଟିକେ ସିଝିଯିବ ଆଉ ଭଲ ଭାବରେ ଭାଜି ବି ହେଇଯିବ। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଏଠି ଭାଜି ହେଇଯାଇଛି। ଏଠି ଦେଖନ୍ତୁ, ପୋଟଳକୁ ଭଲ ଭାବରେ ଏଠି କାଢ଼ି ନେଇ ଭାଜିକି କାଢ଼ି ନେଇଥିଲି ଗୋଟେ ପ୍ଲେଟ୍କୁ। ତାପରେ ଏପଟେ ଦେଖନ୍ତୁ, 2ରୁ 3ଟି ହୁଇସିଲ୍ ଆସିଲା ପରେ ମୁଁ ଆପଣମାନଙ୍କୁ କୁକର୍ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ମସଲାର ଆମର। ତାପରେ ସବୁ ଆମର ଯେଉଁ ପିଆଜ ଆଉ ରସୁଣ ସବୁ ଦେଇଥିଲେ, କାଟିକି ସବୁ ଦେଇଥିଲେ, ତାକୁ ସବୁ ଦେଖନ୍ତୁ, ଆଉ ଟମାଟୋ ବି ଦେଇଥିଲେ, ଭଲ ଭାବରେ ଏଠି ସିଝି ବି ଯାଇଛି। ତାପରେ ଏପଟେ ଆଳୁ ଯେଉଁ ଆମର 70% ଏପଟେ ଆମର ସିଝି ଯାଇଛି ଆଉ ଭଲ ଭାବରେ ଭାଜି ବି ହେଇଛି। ଆଉ ସେଇ କରେଇରେ ଆମେ ଦେଇଦେବା ସେ ଯେଉଁ ମସଲା ଆମେ ଯେଉଁ ସିଝେଇକି ରଖିଥିଲେ, ଯେଉଁ ମସଲା ଆମେ ସେଇ ମସଲାକୁ ତାପରେ ଦେଇଦେବା ଆଳୁ ଉପରେ ଦେଇକି। ତାପରେ ଭଲ ଭାବରେ ତାକୁ ଟିକେ ଏଠି ମିକ୍ସ କରିଦେଇଛି। ତାପରେ ଭାଜି ରଖିଥିବା ପୋଟଳକୁ ବି ଦେଇଦେବା। ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେବା। ତାପରେ ଏଇ ମସଲା ଆଉ ପୋଟଳ ଆଳୁ ଭଲ ଭାବରେ ଯେମିତି ଆମର ଯେମିତି ମିଶିଯିବ, ସେମିତି ଭଲ ଭାବରେ ଟିକେ ମିକ୍ସ କରିଦେବା। କରିକି ତାକୁ ଆଉ ଟିକେ କଭର୍ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଠି 4ରୁ 5 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଭର୍ ଖୋଲିକି କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ହେଇଛି, କେତେ ଟେଷ୍ଟି ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଛି, ଆଳୁ ବି ସିଝି ଯାଇଛି ଆଉ ଏଠି ଆମର ପୁରା ରେଡ଼ି ହେଇଯାଇଛି ପୋଟଳ ଆଳୁ ଦମ୍। ତାପରେ ଏଠି ଗୋଟେ ବାଉଲକୁ ମୁଁ ସର୍ଭ କରିଦେଇଛି। ଦେଖନ୍ତୁ, ଏକ ନୂଆ ଉପାୟରେ ଆମର ରେଡ଼ି ହେଇଗଲା ଆମର ପୋଟଳ ଆଳୁ ଦମ୍। କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ହେଇଛି। ଦେଖନ୍ତୁ ଆପଣମାନେ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ କହିଲି, ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ମୋର ନୋଟିଫିକେସନ୍ ପାଇପାରିବେ। ଆପଣମାନେ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଉ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.